କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନିଦିନିଆ ରାଉରକେଲା ଗସ୍ତରେ ଅଛନ୍ତି। ଗତକାଲି ଅପରାହ୍ନରେ ସେଲ୍ ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲା ପହଞ୍ଚି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ସେଗୁଡ଼ିକ ପୁରା କରିବା, କିଛି ନୂଆ କ୍ୟାପାସିଟି ଆଡ଼୍ କରିବା, ପ୍ଲସ୍
ଆଜି ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିବା ସହ ପ୍ଲାଣ୍ଟରେ କାମ କରୁଥିବା ଠିକା ଶ୍ରମିକ ତଥା ସ୍ଥାୟୀ ଶ୍ରମିକଙ୍କୁ ଭେଟି ସେମାନଙ୍କ ସହ କଥା ହୋଇଛନ୍ତି।
କ୍ୟାପାସିଟି ମୋଟାମୋଟି କ୍ୟାପାସିଟି ବଢ଼ାଇବା, ତାର ବିଷୟରେ ମୁଁ ଆଜି ସମୀକ୍ଷା କଲି।
ଏବେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରୁଛନ୍ତି, ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ପ୍ରଗତି ଠିକ୍ ଅଛି, ତାକୁ ଆହୁରି ସମୟ ଅନୁସାରେ କ୍ରିୟାନ୍ୱୟନ କରାଯିବ। ଏ ଭିତରେ ଗୋଟିଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଭାରତ ସରକାର ସେଲ୍କୁ ଦେଖିକି ନେଇଛନ୍ତି, ମାଇନ୍ସ ମିନିଷ୍ଟ୍ରି ନେଇଛି, ଷ୍ଟିଲ୍ ମିନିଷ୍ଟ୍ରି ତା ପାଇଁ ଅନୁରୋଧ କରିଥିଲା। 2020ରେ ମାର୍ଚ୍ଚ 31 ତାରିଖ ଦିନ ସୁଦ୍ଧା ଗୁଡ଼ିଏ ମର୍ଚାଣ୍ଟ ଲିଜ୍ ବନ୍ଦ ହେବ। 2015-16ରେ ଯେତେବେଳେ ଆକ୍ଟ ନୂଆ ହେଲା, ତତ୍କାଳୀନ ଶାହା କମିଶନର ରିପୋର୍ଟ, ସିଏଜିର ଟିପ୍ପଣୀ, ସୁପ୍ରିମକୋର୍ଟର ଟିପ୍ପଣୀ ପରେ ଭାରତ ସରକାର ନୂଆ ଆଇନ ଆଣିଲେ, MMRD ଆକ୍ଟକୁ ବଦଳାଇଲେ, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ଗୁଡ଼ିଏ ଖଣିକୁ 2020 ମାର୍ଚ୍ଚ 31 ସୁଦ୍ଧା ଚାଲିବା ପାଇଁ ଦିଆଯିବ, ତାପରେ ସେଗୁଡ଼ିକୁ ନିଲାମ କରିଦିଆଯିବ, ନୂଆ ବ୍ୟବସ୍ଥା ହେବ। ଗୋଟେ ଚିନ୍ତା ଅଛି ସମସ୍ତଙ୍କ ମନରେ, ଯେଉଁ ଖଣି ଅଧୁନା ଚାଲୁଥିବା ଖଣି ବନ୍ଦ ହେଲେ ପୁଣି ଆମର ଓଡ଼ିଶା ଭଳିଆ ରାଜ୍ୟରେ ସେକେଣ୍ଡାରୀ ସେକ୍ଟରକୁ ମିନେରାଲ ରିସୋର୍ସ କେମିତି ଉପଲବ୍ଧ ହେବ। ସେଲ୍ ଏପର୍ଯ୍ୟନ୍ତ କ୍ୟାପ୍ଟିଭ ମାଇନର ଥିଲା, ନିଜସ୍ୱ ଖଣି ଉପଯୋଗ କରୁଥିଲା ସେଲ୍। ପ୍ରଥମ ଥର କରିକି ସେଲ୍କୁ ନିଜ ଆବଶ୍ୟକତାକୁ ପୂରା କରିବା ସହ ନିଜ ଉତ୍ପାଦନର ଅଧିକା 25% ଉତ୍ପାଦନ କରିକି ମର୍ଚାଣ୍ଟ ମାଇନର ହେବାର ନୀତିଗତ ନିଷ୍ପତ୍ତି ସେଲ୍ ପକ୍ଷରେ କରାଯାଇଛି। ସେଲ୍ ପାଖରେ ପାଖାପାଖି 70 ମିଲିୟନ ମେଟ୍ରିକ୍ ଟନ୍ର ଲୋ ଗ୍ରେଡ୍ ଫାଇନ୍ସ ଉପଲବ୍ଧ ଅଛି। କାଲ୍ଟା ହଉ, ବଲାଣି ହଉ କିମ୍ବା ଗୁଆ ହଉ, ଏ ଅଞ୍ଚଳ ଗୁଡ଼ିକରେ ପାଖାପାଖି 70 ମିଲିୟନ ମେଟ୍ରିକ୍ ଟନ୍ର ଲୋ ଗ୍ରେଡ୍ ଆଇରନ୍ ଫାଇନ୍ସ ଗଚ୍ଛିତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତି ଥିଲା ସେଥିରେ କ୍ୟାପ୍ଟିଭ ୟୁଜର ମାନେ ତାକୁ ବିକ୍ରି କରିପାରୁନଥିଲେ। ସେଲ୍ ତା ଭିତରୁ ସବୁଠୁ ବଡ଼ ଅସୁବିଧାରେ ଥିଲା, କାରଣ ସେଗୁଡ଼ିକ ସେ ଅଞ୍ଚଳରେ ଜାଗା ବି ନେଉଥିଲା, ପର୍ଯ୍ୟାବରଣକୁ ଭାର ହେଉଥିଲା। ଇଏ ଯେଉଁ ନିଷ୍ପତ୍ତି ଭାରତ ସରକାର ଏବେ ନେଲେ, ଇଏ ଲୋ ଗ୍ରେଡ୍ ଫାଇନ୍ସକୁ ବଜାରରେ ବେନିଫିକେସନ କରିକି ଅନ୍ୟାନ୍ୟ ଭ୍ୟାଲ୍ୟୁ ଏଡିସନ କରିକି ବିକ୍ରି କରିବାର ଅନୁମତି ସେଲ୍କୁ ଦିଆଗଲା। ତା ଦ୍ୱାରା 2020 ଡିସରପ୍ସନକୁ କିଛି ପ୍ରଶ୍ନର ଉତ୍ତର ବାହାର କରାଯାଇ ପାରିଲା। ସେଲ୍ ପାଖରେ ଯେଉଁ ଫାଇନାନ୍ସିଆଲ ବର୍ଡନ ଅଛି, ସେଲ୍ର ଗ୍ରୋଥ ପାଇଁ ସେଲ୍କୁ ଋଣ ଭାରରୁ ମୁକ୍ତ କରିବାର ଆବଶ୍ୟକତା ଥିଲା। ଇଏ ଦୁଇଟି ନିଷ୍ପତ୍ତି କାରଣରୁ ସେଲ୍କୁ ଭଲ ମାତ୍ରାରେ ଲାଭାଂଶ ମିଳିବ, ବଜାରରେ ସାମଗ୍ରୀ ମିନେରାଲ୍ସ ଉପଲବ୍ଧ ହେବ, ଓଡ଼ିଶା ଭଳିଆ ଅଞ୍ଚଳର ସେକେଣ୍ଡାରୀ ସେକ୍ଟରକୁ ଆଇରନ୍ ଓର୍ ମିଳିବ, ସେଲ୍କୁ ଯେଉଁଗୁଡ଼ିକ ସେଲ୍ ପାଇଁ ମାଟି ହେଇକି ଥିଲା ସେଗୁଡ଼ିକ ସେଲ୍ର ମୂଲ୍ୟଯୁକ୍ତ ହେଇକି ସେଲ୍ର ଲାଭ ବଢ଼ିବ। ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହାର ସିଧା ସିଧା ଲାଭ ରାଉରକେଲା ପର୍ଯ୍ୟନ୍ତ ବି ଆସିବ। ରାଉରକେଲାର ଉଦ୍ୟୋଗ, ରାଉରକେଲାର ବ୍ୟବସାୟରେ ତାର ଫରକ ପଡ଼ିବ। ଦ୍ୱିତୀୟ, ମୁଁ ଗତକାଲି ସମୀକ୍ଷା କଲି, ରାଉରକେଲାରେ ପାଖାପାଖି 4 ଲକ୍ଷ ମେଟ୍ରିକ୍ ଟନ୍ର ପ୍ରାଇମେରୀ ଆଉ ସେକେଣ୍ଡାରୀ ଷ୍ଟିଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ର ମେଟେରିଆଲ ଭାବେ ଆସିକି ଲୋକାଲ ଇଣ୍ଡଷ୍ଟ୍ରିରେ ଖପତ ହେଉଛି। ଏଠିକାର ଟ୍ରେଡିଂ, ଏଠିକାର ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ଏଠିକାର ପ୍ରୋସେସିଂ, ସ୍ଥାନୀୟ ରାଉରକେଲାର ଅର୍ଥନୀତିରେ ଏଗୁଡ଼ାକ 4 ଲକ୍ଷ ମେଟ୍ରିକ୍ ଟନ୍ର ଖର୍ଚ୍ଚ ହେଉଛି। କାଲି ଆମେ ଏଠିକାର local chamber of commerce, manufacturing cluster ଲୋକମାନେ, ସେଲ୍ର ଅଧିକାରୀମାନେ, ଏମାନେ ସାଙ୍ଗେ ବସି ଗୋଟେ ରାସ୍ତା ଆମେ ବାହାର କରିବାର ନିଷ୍ପତ୍ତି ଆମେ କଲୁ। ଇଏ 4 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼େଇକି 2020 2021 ମାର୍ଚ୍ଚ 31 ସୁଦ୍ଧା, ମାନେ ଆଗାମୀ ଏଇ ବର୍ଷର 6 ମାସ ଆର୍ଥିକ ବର୍ଷର ଆଗାମୀ ଆର୍ଥିକ ବର୍ଷର ପୁରା ବର୍ଷ, ମାନେ ଦେଢ଼ ବର୍ଷ ଭିତରେ ୟାକୁ 10 ଲକ୍ଷ ମେଟ୍ରିକ୍ ଟନ୍ ର ମେଟେରିଆଲ ଭାବେ ଉପଯୋଗ କଲେ ରାଉରକେଲାର ଅର୍ଥନୀତି ଦୁଇଗୁଣା ହେବ। ରାଉରକେଲାର ଅର୍ଥନୀତିର ମୂଳ କମୋଡିଟି ହେଲା ଆଇରନ୍ ଆଣ୍ଡ ଷ୍ଟିଲ୍। ଇଏ ଯେଉଁ ଦୁଇଟି ନିଷ୍ପତ୍ତି ଭାରତ ସରକାରଙ୍କର ଆଇରନ୍ ଓର୍ ସମ୍ପର୍କରେ, ଲୋକାଲାଇଜ୍, ଲୋକାଲ ମାର୍କେଟକୁ, ଲୋକାଲ ଇଣ୍ଡଷ୍ଟ୍ରିକୁ, ଲୋକାଲ ଆନ୍ସିଲାରୀ ସେକ୍ଟରକୁ RSP steel ଉପଲବ୍ଧ କରିବା, ତା ପାଇଁ ଆର୍ଏସ୍ପିକୁ କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ। ଭାରତ ସରକାରର MSME ବିଭାଗ, ବ୍ୟାଙ୍କିଂ ବିଭାଗ, ଅନ୍ୟାନ୍ୟ ସମ୍ବନ୍ଧିତ ବିଭାଗ ଗୁଡ଼ିକର ଅଧିକାରୀମାନଙ୍କ ସାଙ୍ଗରେ ମୁଁ ଏ ଭିତରେ ଆଲୋଚନା କରିବି। ଆଜି ସକାଳେ ମୁଁ ସେଲ୍ର କନଜ୍ୟୁମରମାନଙ୍କୁ ବି ଭେଟିଥିଲି। ଓଡ଼ିଶାରେ କେଉଁ ଭଳିଆ ଭାବେ ଗୋଟେ ରାଉରକେଲାକୁ, ମୁଁ ଗତକାଲି କହିଥିଲି, ଗୋଟେ ଓଡ଼ିଶାରେ ରାଉରକେଲା ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ। ଏବେ ଯେଉଁ ଭାରତ ସରକାର ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, କର୍ପୋରେଟ୍ ଟ୍ୟାକ୍ସର ରିଡକ୍ସନ୍ ହେଇଛି, ତାର ଲାଭ ଇଏ ମିଳିବାର ଆମେ ବି ଦୁଇ କଦମ ଆଗକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଇଏ ଦୁଇଟି ନିଷ୍ପତ୍ତି ରାଉରକେଲାର ସ୍ଥାନୀୟ ଅର୍ଥନୀତିରେ ଗୋଟେ ମୂଳଭୂତ ଫରକ ଆଣିବା ପାଇଁ ଯାଉଛି। ତା ଛାଡ଼ିକି ରାଉରକେଲା ଗୋଟିଏ ଶ୍ରମିକ ଆନ୍ଦୋଳନର ମୂଳ ପେଣ୍ଠସ୍ଥଳ। ଏ ଭିତରେ ମୁଁ ଦିଲ୍ଲୀରେ ପାଞ୍ଚଟି ରାଷ୍ଟ୍ରୀୟ ଶ୍ରମିକ ସଂଗଠନର ବନ୍ଧୁମାନଙ୍କୁ ମିଶିଥିଲି, BMS, HMS, INTUC, CITU ଆଉ AITUC। ଏ ପାଞ୍ଚଟି ଯାକ ପ୍ରମୁଖ ସଂଗଠନର ବନ୍ଧୁମାନେ ମୋତେ ଗୋଟିଏ ଅପେକ୍ଷା ମୋଠୁ ରଖିଥିଲେ ଯେ ସେଭେନ୍ ପେ କମିଶନ ପରେ PSU ଗୁଡ଼ିକର ଯେଉଁ ୱେଜ୍ ବୋର୍ଡ଼ ବସେ, ୱେଜ୍ ନିଗୋସିଏସନ୍ ହୁଏ, ସେଇଠି ଏ ଭିତରେ ଷ୍ଟିଲ୍ ସେକ୍ଟରରେ ହେଇନାହିଁ। ମୁଁ ଆଜି ରାଉରକେଲାରେ ଦାୟିତ୍ୱକୁ ସେଲ୍କୁ ଦେଇଛି। ଆପଣଙ୍କ ମାଧ୍ୟମରେ ମୁଁ ଏଣ୍ଟାୟାର ଷ୍ଟିଲ୍ ଫ୍ୟାମିଲିକୁ ଜଣାଇବା ପାଇଁ ଚାହୁଁଛି, ସେଲ୍ର ସବୁ କର୍ମଚାରୀ ବନ୍ଧୁମାନଙ୍କୁ ଏ ଖବର ପହଞ୍ଚାଇବା ପାଇଁ ଚାହୁଁଛି, ସେଲ୍ ଖୁବ୍ ଶୀଘ୍ର ଗୋଟିଏ ସମୟ ନିର୍ଘଣ୍ଟ।